ହେ ଉଠୁଛି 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 ସୁନା ରେଟ ଉଠୁଛି,
ହେ ଉଠୁଛି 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 ସୁନା ରେଟ ଉଠୁଛି, ଉଠୁଛି ଖସୁଛି ଉଠୁଛି ସୁନା ରେଟ ଉଠୁଛି, କିଣିବାକୁ ଗଲେ କିଣି ହଉନାହିଁ, ରେଟ ପଚାରି ଘରକୁ ଫେରୁଛି।
ରେଟ ଉଠୁଛି, ଗଲେ ରେଟ ପଚାରି
ମୋହନ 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 ମାଝି ସବୁ ଜାଣିଛି, ଉତ୍ତର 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 ତା ପାଖେ ଅଛି।
ସବୁ ଜାଣିଛି। ଏ ପଚାର ପଚାର ପଚାର।
ମୋହନ ମାଝିକୁ ପଚାର। ଆଚ୍ଛା, ଗୋଟେ କଥା କହିବି, ଆମର ନାରୀ ମାନଙ୍କୁ ବହୁତ ଉପରେ ରଖାହେଇଛି, ବହୁତ ସମ୍ମାନ ଦଉଛ। କିନ୍ତୁ ସେ ନାରୀ ପାଇଁ କଣ କରୁଛ ମୋହନ ମାଝି ଆପଣ? ମୁଁ ମାନୁଛି ସବୁଆଡେ ସୁନା ରେଟ ବଢୁଛି, ଏଠି ବି ବଢୁଛି, ହଁ କିଛି କଥା ନାହିଁ। କିନ୍ତୁ ଆମ ଓଡ଼ିଶାରେ ତ ଜାଣିଥିବ, ମାନେ ଦରିଦ୍ର ମାନେ ଗରିବ ବହୁତ ଆମ ଓଡ଼ିଶାର। ତେଣୁକରି ତମେ ସୁନା ରେଟଟା ଏତେ କରୁଛ ଯେ ଲୋକ କିଣିବେ ନା ବିଷ ପିଇକି ମରିବେ? ପୁରା ସୁନା ରେଟ ଆସିକି 5 ଲକ୍ଷ କରିଦିଅ ଶଳା। ହଁ, ଗୋଟେ ଝିଅକୁ ଯିଏ କଷ୍ଟର ତା ବାପ ଗରିବ ଘର ଗୋଟେ ହେଇଥିବ, ସିଏ କେତେ କଷ୍ଟର ବାହାଘର କରୁଛି, କେତେ କଷ୍ଟରେ ଇଏ କରୁଛି, ସିଏ କେବଳ ଜାଣିଥିବ। ତମେ ତ ଶଳା ଗାଁଫେଣ୍ଡେ ଦେଲ, ଏକାଥରେ ଖାଇଲେ ଖାଇଦେଲ, ଘୁରା ଚେୟାରରେ ବସିକି ଘୁରିଲ, ତମର ଟେନସନ କଣ? ଆଁ?
ଆଉ ଉପରୁ ପଇସା ଆଇଲା, ଭିତରେ ଗଳେଇଲା।
ଆଉ?
କିସ କରିବ ତମେ ସବୁ?
ସେମାନେ କେତେ କଷ୍ଟରେ ବାହାଘର କରୁଛନ୍ତି, କେତେ କଷ୍ଟରେ ସୁନା ଗୋଟେ ମାନେ କିଣିକି ଗୋଟେ ଝିଅକୁ ଦଉଛନ୍ତି, ସେଟା କେବଳ ସେ ହିଁ ଜାଣିଥିବ। ଆଉ କିସନା କହିଦେବେ, ଆମର ଓଡ଼ିଆ ଘରର ଝିଅକୁ କୁହାଯାଏ ଲକ୍ଷ୍ମୀ। ବେ ଲକ୍ଷ୍ମୀ କୋଉ ମାନେ ଲକ୍ଷ୍ମୀ ପାଇଁ ତମେ କଣ କରୁଛ? ଲକ୍ଷ୍ମୀ କହୁଛ, ଖରାପ ଲାଗୁନି?
ଏଇ ସୁଭଦ୍ରା ଟଙ୍କା ଦଉଛୁ ଖାଲି, ସିଏ ପୁଣି କଣ ବର୍ଷକୁ ଥରେ।
ବର୍ଷକୁ ଥରେ ସୁଭଦ୍ରା ଯୋଜନା ଭାରି ବଡ ଇଏ ଗୋଟେ ଦେଇ ଦଉଛ ସୁଭଦ୍ରା ଯୋଜନା।
ବାହାଘର ବେଳକୁ 2 ଲକ୍ଷ 3 ଲକ୍ଷ ଖଣ୍ଡେ ଦିଅନ୍ତ ଯଦି ଗୋଟେ ଖୁସି ହୁଅନ୍ତା। ଯାହା ହଉ ତ ଗୋଟେ ସୁନା ରେଟ୍ ହିସାବରେ ଆମେ କିଣି ପାରନ୍ତେ।
ମୋହନ ମାଝି ସାରେ, ତମେ ଯାହା ବି କର, ଯାହାକୁ ପଚାର, ଯାହା ଇଏ କର, କିନ୍ତୁ ଆମ ଓଡ଼ିଶା ପାଇଁ ଆମେ ମୋହନ ମାଝିକି ଧରିବା ନା। ଆଉ ମୋହନ ମାଝି ସାର୍, ଆପଣ ସୁନା ରେଟ୍ ଯେମିତି ହଉ ଆମ ଓଡ଼ିଶାର ଖସ। ଆମ ଓଡ଼ିଶାର ଗରିବ ଲୋକ ବହୁତ ସୁନା ସେମାନେ କିଣି ପାରୁନାହାନ୍ତି, ବହୁତ ହଇରାଣ ହଉଛନ୍ତି।
ଯଦି ଆପଣ
ନାରୀମାନେ ବି ଏବେ ଯୋଉ କଣ କହିବି, ନାରୀମାନଙ୍କ ବେକରେ ଦେଖିବ ଗୋଟେ ଗହଣା ନଥିବ। କଣ ପାଇଁ? ତମରି ମାନଙ୍କ ଦେଇକି ଶଳା ରେଟ୍ ତ ଶଳା ହଜାର ବଢଉଛ, ଆଉ କୋଉଠି ସେମାନେ ପିନ୍ଧିବେ? ଆଉ ସେଇଥର କହୁଛ ନାରୀମାନେ ଲକ୍ଷ୍ମୀ। ବେ ଲକ୍ଷ୍ମୀ କାହାକୁ କୁହାଯାଏ? ଗହଣା ଗାଣ୍ଠି ସବୁ ନାଇକି ଯିଏ ମାନେ ଇଏ ଗୋଟେ ହୁଏ, ତାକୁ ଲକ୍ଷ୍ମୀ କୁହାଯାଏ। ତମେ ତ ସୁନା ରେଟ୍ ଏତେ ବଢଉଛ, ସେମାନେ ଗହଣା କିଣିବେ କଣ, ନାଇବେ କଣ? ମର୍ଡର ହଉଛି ଓଡ଼ିଶାରେ କଣ ପାଇଁ କି ଚୋରି ହଉଛି କଣ ପାଇଁ? ଏଇଥିପାଇଁ ଶଳା। ସୁନା ରେଟ୍ ଯଦି 5 ଲକ୍ଷ ରହିବ, କାହିଁକି ମର୍ଡର ନ କରିବେ, କାହିଁକି ଚୋରି ନ କରିବେ? ସୁନା ରେଟ୍ ଯଦି କମ ରହିବ, କାହିଁକି ଶଳା ଏମାନେ ଚୋରି କରିବେ, କାହିଁକି ମର୍ଡର କରିବେ? ଏଇ ଶଳା ଏଗୁଡ଼ା କହିନି କି ସେମାନେ ତ କରିପାରିବେନି।
କହିଲେ ବୁଝିବେନି, କରିପାରିବେନି ଆଉ।
କହିନି କି। ଠିକ ଅଛି ଭାଇ ଓ ଭଉଣୀ ମାନେ, ଆଶା କରୁଛି ଆମର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ନିହାତି ପହଞ୍ଚିବ, ମୋହନ ସାରଙ୍କ ପାଖକୁ ବି ନିହାତି ପହଞ୍ଚିବ। ଆଉ ଦେଖିଲା ପରେ
ପହଞ୍ଚିବନି, ପହଞ୍ଚେଇ ଦିଅ ଭାଇମାନେ ଏ ଭିଡ଼ିଓଟି। ଯାହା ବି ହଉ ମୋହନ ମାଝି ସାରଙ୍କ ପାଖରେ ପହଞ୍ଚିବା ଦରକାର। ସେ ଯେମିତି ପଖାଳ ଖାଉଥିବେ, ସେଇ ତୁରାଣୀ ବେଲାରେ ପଡ଼ିଥିବେ ଦେଖିକି ଭିଡ଼ିଓଟା। ତ ଆଶା କରୁଛେ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ କରିବେ, ଆଉ କମେଣ୍ଟ କରି କହିବେ ସୁନା ରେଟ୍ ଯୋଉ ଅଛି ଠିକ ଅଛି ନା
କରିବେ। ମାନେ ଖସିବ ନା ଉଠିବ।
ତ ଭିଡ଼ିଓଟି ଶେଷ କରୁଛେ।
ଆକ୍ଚୁଆଲି ମୋହନ ମାଝି ସାରଙ୍କୁ କହିବା ସୁନା ରେଟ୍ ଟା ଖସା, ନହେଲେ ନିଜେ ଖସା। ତ ଆଉ ବକ୍ତବ୍ୟ ଶେଷ କରିକି ଏଇଠି ରଖିଲେ। ଦେଖିବା ପୂର୍ବରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।